ରଷିଆରେ ହେବାକୁ ଥିବା ବାଲୁକା କଳା ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରିବେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଗୁରୁବାରଠାରୁ ରଷିଆରେ ଏହି ଅନ୍ତର୍ଜାତୀୟ ବାଲୁକା କଳା ଚାମ୍ପିୟନଶିପ୍ ଆୟୋଜିତ ହେବ। ଏଥିରେ ଏକ ବାଲୁକା ରଥ ପ୍ରସ୍ତୁତ କରାଯିବ। ଚତୁର୍ଦ୍ଦଶ ଶତାବ୍ଦୀର ପ୍ରସିଦ୍ଧ ଓଡ଼ିଆ କବି ତଥା ଭକ୍ତ ବଳରାମ ଦାସଙ୍କ ସହ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଏକ ବାଲୁକା ରଥ ପ୍ରସ୍ତୁତ ହେବ। ଚାମ୍ପିୟନଶିପ୍ ପାଇଁ ନିମନ୍ତ୍ରଣ ପାଇ ଖୁସି ବ୍ୟକ୍ତ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
ବିଶ୍ୱରେ ବାଲୁକା ଚିତ୍ରକଳାର ସୃଷ୍ଟି ହେଉଛି ପୁରୀରୁ ଏବଂ ଭକ୍ତ ବଳରାମ ଦାସ କରିଥିଲେ। ତେଣୁକରି ଏଇ ଯେଉଁ ମହାପ୍ରଭୁ ଆଶୀର୍ବାଦ ଦେଇଛନ୍ତି ଯେ ରଷିଆରେ ଯାଇକରି ମହାପ୍ରଭୁଙ୍କର ସେଇ ବାଲି ରଥ ପୁଣି ଆଉ ଥରେ ନିର୍ମାଣ କରିବି ଏବଂ ତା ସହିତ ମହାପ୍ରଭୁଙ୍କର ସ୍କଲ୍ପଚର ଏବଂ ବଳରାମ ଦାସଙ୍କର ସ୍କଲ୍ପଚର କରିବି ଏବଂ ସାରା ପୃଥିବୀକୁ ଆମେ ମହାପ୍ରଭୁଙ୍କ ରଥଯାତ୍ରା ବିଷୟରେ ଏବଂ ରଥଯାତ୍ରା ବିଷୟରେ ସମସ୍ତେ ଜାଣିବେ ଏବଂ ଦେଖିବେ। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର ବିଷୟ।